ପୀଡ଼ିତଙ୍କୁ ନ୍ୟାୟ ମିଳିଛି। ହିଜବୁଲ୍ଲା ମୁଖ୍ୟ ହାସନ ନସ୍ରଲ୍ଲାର ନିପାତକୁ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶନିବାର ଲେବାନନର ଆତଙ୍କୀ ସଂଗଠନ ମୁଖ୍ୟ ହସନ ନସ୍ରଲ୍ଲାର ନିପାତ ଅନେକ ପୀଡ଼ିତଙ୍କ ପାଇଁ ନ୍ୟାୟ ପ୍ରଦାନ ବୋଲି ସେ କହିଛନ୍ତି। ଇରାନ ସମର୍ଥିତ ଗୋଷ୍ଠୀ ବିରୁଦ୍ଧରେ ନିଜକୁ ରକ୍ଷା କରିବା ପାଇଁ ଇସ୍ରାଏଲର ଅଧିକାରକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶିତ ଏକ ବିବୃତ୍ତିରେ ବାଇଡେନ୍ କହିଛନ୍ତି, ବର୍ଷ ବର୍ଷ ଧରି ଶତାଧିକ ଆମେରିକୀୟଙ୍କର ହତ୍ୟା ପଛରେ ଥିଲା ହାସନ ନସ୍ରଲ୍ଲାର ହାତ। ତେବେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହାସନ ନସ୍ରଲ୍ଲାର ମୃତ୍ୟୁ ଆତଙ୍କରେ ପୀଡ଼ିତ ସମସ୍ତଙ୍କ ପାଇଁ ନ୍ୟାୟ ବୋଲି ସେ କହିଛନ୍ତି। ଏହା ସହିତ ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ବାଇଡେନ୍ ନିଜ ସେନାବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତେଜନା ହ୍ରାସ ଏବଂ ସୀମାନ୍ତରେ ଆଞ୍ଚଳିକ ଯୁଦ୍ଧ ବନ୍ଦ ପାଇଁ ଆମେରିକା ଉଦ୍ୟମ କରୁଥିବା ସେ କହିଛନ୍ତି। ଅନ୍ୟପଟେ କୂଟନୈତିକ ସ୍ତର ବା କୂଟନୀତି ଦ୍ୱାରା ଗାଜା ଏବଂ ଲେବାନନରେ ଚାଲିଥିବା ବିବାଦକୁ ଦୂର କରିବାକୁ ଆମେରିକା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।